ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ଖବର ନ୍ୟୁଜ୍ 24କୁ ଆପଣମାନଙ୍କୁ ଜଣାଉଛୁ ଶୁଭେଚ୍ଛା। ଆଜି ଆମର ଏକ ବିଶେଷ ଉପସ୍ଥାପନା ପ୍ରକୃତିପ୍ରେମୀ ବଳରାମ ପ୍ରଧାନଙ୍କୁ ନେଇ। କୋଣାର୍କ ଥାନା ଅଧୀନସ୍ଥ ଶ୍ରୀଖଣ୍ଡପୁର ଗ୍ରାମର ଯୁବକ ହେଉଛନ୍ତି ବଳରାମ ପ୍ରଧାନ। ବୟସ 34 ବର୍ଷ। ଦୀର୍ଘ 20 ବର୍ଷ ଧରି ବୃକ୍ଷ ଲଗାଇବା, ପ୍ରକୃତିକୁ ଭଲ ପାଇବା ସେବାରେ ସେ ନିଜକୁ ସମର୍ପିତ କରିଛନ୍ତି। ସେ ଦୀର୍ଘ ଦିନ ଧରିକିରି କୋଣାର୍କ କାକଟପୁର ରାସ୍ତା, ବିଭିନ୍ନ ବିଦ୍ୟାଳୟ, ଡାକ୍ତରଖାନା, ବିଶେଷ କରି ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସେ ଯୋଗ ଦେଇ ବିଭିନ୍ନ ପ୍ରକାର ଗଛ ଲଗାଇ ନିଜର ପ୍ରୟାସକୁ ଚରିତାର୍ଥ କରିଥାନ୍ତି। ଏହି ନିଆରା କାର୍ଯ୍ୟ କୋଣାର୍କ ତଥା ସମଗ୍ର ରାଜ୍ୟର ଯୁବ ସମାଜ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟିଛି। ସେ ନିଜ ବାଡ଼ିରେ ମଧ୍ୟ ବିଭିନ୍ନ ଫଳ ଫୁଲର ଚାରା ନିଜେ ସୃଷ୍ଟି କରି ଦୀର୍ଘ 20 ବର୍ଷ ଧରି ବୃକ୍ଷ ଲଗାଇବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ସେ ପେଶାରେ ଜଣେ ପାନ ବ୍ୟବସାୟୀ ହୋଇଥିବା ବେଳେ ନିଶା ହେଉଛି ତାଙ୍କର ଗଛ ଲଗାଇବା। ତେଣୁ ଏହା କୋଣାର୍କ ଅଞ୍ଚଳ ପାଇଁ ଏକ ପ୍ରେରଣା ଉତ୍ସ ପାଲଟିବା ସହ ତାଙ୍କର ଏହି ନିଆରା ପ୍ରୟାସ ଯୁବ ସମାଜକୁ ଅନୁପ୍ରାଣିତ କରିଛି, ଯାହାକୁ କୋଣାର୍କର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କୋଣାର୍କରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।